ଇଏ ହେଲା ଆମର ଆଳୁ ବଗିଚା। ଏଇପଟେ ଦେଖ, ହାତୀ ପଶିଛନ୍ତି। କୋଉପଟେ ବାହାରିଲା? ଦେଖ, ଆମର ଆଳୁ ଗଛ କେତେ ନଷ୍ଟ। ମାଡ଼ି ହିଁ ଦେଇଛି ଆଳୁ ଗୁଡ଼ା।
ଖୋଳିଲା ଯେ ଦେଖିଲା ଆଳୁ ହେଇନି ଏଇଟା।
ଛୋଟ ଛୋଟ ଆଳୁ ହେଇଛି ନା, ଆମର ଆକ୍ଚୁଆଲି ଆଳୁ ହିଁ ହେଇନି ତ କ'ଣ କରିବ ସିଏ? ସେଥିପାଇଁ ମାଡ଼ି ଦେଇକି ଏପଟେ ମାଡ଼ି ମୁଡ଼ାକି ସେ ପଳେଇଛନ୍ତି। ଆଉ ଏଇପଟ ଭାଙ୍ଗି ଦେଇକି ପଳେଇଲେ। ଏଇପଟ ଆସିଲା ଆଉ ଏଇ ଆଳୁଟା ଦେଇକି ସେ ରାସ୍ତା ଦେଇକି ପାସ୍ ହେଇଛି। ନମସ୍କାର, ଜୟ ଜଗନ୍ନାଥ। Hello guys, welcome back to my YouTube channel Damili Vlogs। ତ ଆପଣ ସମସ୍ତେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ, ମର୍ଣ୍ଣିଂରୁ ଫ୍ରେଶ୍ରେ ଥିବେ। ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ମୁଁ ଆଜି ଗୋଟେ ସେୟାର କରିବାକୁ ଯାଉଛି। ଆଜି ମର୍ଣ୍ଣିଂରୁ ଉଠିଲା ବେଳକୁ ଜଣାପଡ଼ୁଛି ଯେ ଆମର ବଗିଚାରେ ହାତୀ ଖାଇଯାଇଛି। ଆକ୍ଚୁଆଲି ଆଳୁ ଲଗେଇଥିଲୁ, ତ ହାତୀ କେତେ କ'ଣ ଖାଇଛି ମୁଁ ତ ଜାଣିନି, କିନ୍ତୁ କହୁଛନ୍ତି ଆମର ହାତୀ ଖାଇ ଦେଇଛନ୍ତି। ମୁଁ ଏବେ ସେ ପ୍ଲେସ୍କୁ ଯାଉଛି ଦେଖିବା ପାଇଁ ହାତୀ କେତେ କ'ଣ ନଷ୍ଟ କରିଛନ୍ତି। ହଁ, ହାତୀ ଆସିକି ଆମର ଏଇଠି ଦେଖ, ଘର ପାଖରେ ଗୋଟେ ବଗିଚା କରିଥିଲୁ ଯେ ସେଇଠୁ ଖାଇ ଦେଇଛନ୍ତି ବୋଲି ଜାଣିବାକୁ ପାଇଲୁ। ତ ଏବେ ୟାର ସ୍ମାଇଲ୍ ଦେଖ, କେତେ ସୁନ୍ଦର ହସି ଦେଉଛି। ହାତୀ କୁଆଡ଼େ ନଷ୍ଟ କରିଛି। ଚାଲ ଟିକେ ଦେଖିବା କେତେ କ'ଣ ଫସଲ ଆମର ଖାଇ ଦେଇଛି, ଆଉ କାହାର ବି ଖାଇଛି କହୁଛନ୍ତି, ଦେଖିବା ଚାଲ। ଏଇପଟେ ହାତୀ ପଇଛନ୍ତି। ଏଗୁଡ଼ା ଏଇ ବାରଗୁଡ଼ା ଭାଙ୍ଗି ଦେଇକି ହାତୀ ପଶି ଯାଇଛନ୍ତି। ସାୟଦ ଏଇଠି କିଛି ଫସଲ ନଷ୍ଟ ହେଇନାହାନ୍ତି। ଏଇଠି ଦେଖ, ଗଛ ସବୁ ଚେପା ହେଇଯାଇଛି। ହାତୀ ମାଡ଼ିବ ପୁଣି ଆଉ ରାସ୍ତା ଗଛ ରହିବ? ସିଏ ଏପଟେ ଦେଇକି ସେଇଠି ପାସ୍ କରିଛନ୍ତି। ବଗିଚା ଅଛି, କିନ୍ତୁ ଦୁଇଟା ବଗିଚା ଖାଇକି ଆମ ବଗିଚାକୁ ଯାଇଛି। ତ ଏପର୍ଯ୍ୟନ୍ତ ଆମର ଆଳୁ ପ୍ଲଟ୍ ବଗିଚାକୁ ପହଞ୍ଚିନୁ। ଚାଲନ୍ତୁ ଦେଖିବା। ଏଇଠି ଦେଖ, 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 ୟାଙ୍କର ଆଳୁ ଖାଇ ଦେଇଛି। ମୁଁ ଆରପଟେ ଯାଇକି ଆପଣଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି କଭର୍ କରିଛନ୍ତି ନା, ହାତୀ ତ ପଳେଇଲା, ଆମେ ଥୋଡ଼ି ନା ବାର ଯେଉଁ ଦିଆଯାଇଛି ତାକୁ ମାଡ଼ିକି ଯାଇପାରିବୁ। ଚାଲ ଦେଖିବା କେମିତି କ'ଣ ଫସଲ ନଷ୍ଟ ହେଇଛି। ଏଠି ନଡ଼ିଆ ଗଛକୁ ବି ଦେଖ କ'ଣ କରିଛି, ତାକୁ ପୁରା ଘିଞ୍ଚିକି ନଷ୍ଟ କରିଦେଇଛି। ୟାଙ୍କର ଆଳୁକୁ ବି ସବୁ ମାଡ଼ି ଦେଇଛି। ୟାଙ୍କର ବି ସେଇ ସେମ୍ ଆଳୁ, ଆମେ ଯେମିତି ଲଗେଇଛୁ ଯେତିକି ହେଇଛି, ୟାଙ୍କର ବି ସେମିତି। ଏତେ ବଡ଼ ଆଳୁ ବି ହେଇନି। ଏଠି ଦେଖ, ଏମିତି ଆଳୁ ହେଇଛି। ସେଇଥିପାଇଁ ସେ ଏତିକି ଆଳୁକୁ ଏଇଗୁଡ଼ା ଖାଇ ଦେଇଛି ପ୍ରାୟ। ଖାଇକି ଏଠି ସେ ଲାଟିନ୍ କରିଦେଇଛି। ତ ବାକି ସବୁ ଖାଇ ଦେଇକି ସେ ଏଠି ଫୋପାଡ଼ି ଦେଇକି ଆଳୁ ଯାଇଛି। ଯେଉଁଠି ଦେଖିବ, ଯେଉଁଆଡ଼େ ଦେଖିବ ହାତୀର ମାହୋଲ। ତ ମୁଁ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ଆପଣଙ୍କୁ ମୁଁ ଅଲରେଡ଼ି ଦେଖାଇ ସାରିଛି, ଆମ ଗାଁରେ କେମିତି ଜଣଙ୍କର ଘର ଭାଙ୍ଗି ଦେଇଥିଲା। ତ ଆଜି ମୁଁ ଦେଖୁଛି କି ଆମ ବଗିଚାର ଆଳୁ ନଷ୍ଟ କରିଦେଇଛି, ଆଉ କକାଙ୍କର ବଗିଚାର ଆଳୁ ବି ନଷ୍ଟ ହେଇଛି, ୱିଥ୍ ରସୁଣ ପିଆଜ ବି କିଛି ମାଡ଼ି ଦେଇଛି, ଆମ ଭାଉଜଙ୍କର ବି ମଧ୍ୟ। ଏଇଠି ମାଡ଼ି ମୁଡ଼ା ଦେଇଛନ୍ତି ରସୁଣ ପିଆଜ ଗୁଡ଼ାକୁ। ଏଇଠି ବି ସେମାନେ ଖୋଜିଥିବେ କିଛି ଖାଇବା ପାଇଁ, ତ ଦେଖିଥିବେ କି ଏଗୁଡ଼ା ବି ବହୁତ ଛୋଟ ଅଛି, ଖାଇବା ଯୋଗ୍ୟ ନାହିଁ। ତାଙ୍କ ପାଦ ଦେଖ। ଇଏ ହେଲା ଆମର ଆଳୁ ବଗିଚା। ଏଇପଟେ ଦେଖ, ହାତୀ ପଶିଛନ୍ତି। କୋଉପଟେ ବାହାରିଲା? ଦେଖ, ଆମର ଆଳୁ ଗଛ କେତେ ନଷ୍ଟ। ମାଡ଼ି ହିଁ ଦେଇଛି ଆଳୁ ଗୁଡ଼ା।
ଯେ ଦେଖିଲା ଆଳୁ ହେଇନି ଏଇଟା।
ଛୋଟ ଛୋଟ ଆଳୁ ହେଇଛି ନା, ଆମର ଆକ୍ଚୁଆଲି ଆଳୁ ହିଁ ହେଇନି, ତ କ'ଣ କରିବ ସିଏ? ସେଥିପାଇଁ ମାଡ଼ି ଦେଇକି ଏପଟେ ମାଡ଼ି ମୁଡ଼ାକି ସେ ପଳେଇଛନ୍ତି। ଆଉ ଏଇପଟ ଭାଙ୍ଗି ଦେଇକି ପଳେଇଲେ। ଏଇପଟ ଆସିଲା ଆଉ ଏଇ ଆଳଟା ଦେଇକି ସେ ରାସ୍ତା ଦେଇକି ପାସ୍ ହେଇଛି। ଦେଖ, ଆକ୍ଚୁଆଲି ଏ ଗଛରେ ତ ଆଳୁ ହିଁ ଠିକ୍ସେ ହେଇନି ତାର ଫଳଟା, ଆଉ ସେ କ'ଣ ଖାଇବ? ସେଇଥିପାଇଁ ପଳେଇଛି। ଯେହେତୁ ଗଛ ଗୁଡ଼ାକ ସବୁ ନଷ୍ଟ କରିଦେଇଛି, ଉପାଡ଼ି ଦେଇଛି ହାତୀ, ତ ଏଠି ମା ସବୁ ଧରିକି ଯାଉଛନ୍ତି, ଯେଉଁଟାକି ଆମର ଛେଳିମାନଙ୍କୁ ଦିଆଯିବ। ଏଠି ତ ହାତୀ ନଷ୍ଟ ହିଁ କରିଦେଇଛି ସବୁ। ଆମର ଆଳୁ ବଗିଚା ଅଧା ନଷ୍ଟ କରିଛି, ଆଉ କିଛିଟା ମିଳିବ। ଆଉ ଯେଉଁ କିଛିଟା ରହିଲା ଗଛ, ଦେଖିବା ସେଗୁଡ଼ା ରହୁଛି ନା ପୁଣି ନେକ୍ସଟ ଟାଇମ୍ ସେମାନେ ଆସିକି ଖାଉଛନ୍ତି କି ଆଉ କ'ଣ କରୁଛନ୍ତି, ତା ତ କହିହେବନି। ଆସିକି ଆଜି ହାତୀ ନଷ୍ଟ କରିଦେଇଛି, ମତଲବ ସେ ଖାଇଛି, ଯେଉଁଟାକି ଆମର ନଷ୍ଟ, କିନ୍ତୁ ସେ ତାର ଖାଇଛି, ତାକୁ ଭୋକ ଲାଗିଛି, ସେ ବଗିଚାକୁ ଆସିକି ଖାଇଛି। ଆଉ କ'ଣ, ଆଉ କିଛି ମାଡ଼ି ମଧ୍ୟ ପକେଇଛି, ଯେଉଁଗୁଡ଼ାକି ଖାଦ୍ୟ ପାଇଁ ତାକୁ ଯୋଗ୍ୟ ନେଇ ସେ ମାଡ଼ି ହିଁ ଦେଇଛି। ଯେଉଁଗୁଡ଼ା ଖାଇବାର ଅଛି ଖାଇଛି।